ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ରେ ଶୁଭସ୍ତମ୍ଭ ସ୍ଥାପନ ହୋଇସାରିଥିବା ବେଳେ ଆମ୍ବପାଲିରେ ବୁଧବାର ବାଜିଛି ଶୁଭଶଙ୍ଖ। ଗୋପପୁର ସାଜୁଥିବା ଏହି ଆମ୍ବପାଲି ଗାଁରେ ଶୋଭାଯାତ୍ରା ସହିତ ଜିରା ନଦୀ କୂଳ କଦମ୍ବ ପଡ଼ିଆରେ ଏହି ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ମଧୁରା ନଗରୀ ଭାବେ ବରଗଡ଼ ସହର ଯେମିତି ସଜେଇ ହୋଇଥାଏ, ଠିକ୍ ସେହିପରି ଆମ୍ବାପାଲି ଗାଁ ସଜେଇ ହୁଏ ଗୋପପୁର ଭାବେ। ଧନୁଯାତ୍ରା ବେଳେ ଆମ୍ବାପାଲି ଗାଁରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଅନୁଷ୍ଠିତ ହୋଇଥାଏ। ତେଣୁ ଆମ୍ବପାଲିରେ ଯାତ୍ରାର ଆଦ୍ୟ ପର୍ବ ଭାବେ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ପ୍ରଥମେ ଗାଁର ଇଷ୍ଟଦେବୀ ସମଲେଶ୍ୱରୀଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ଶୋଭାଯାତ୍ରା ବାହାରିବା ସହିତ ଆମ୍ବାପାଲି ଗାଁ ପରିକ୍ରମା କରିଥିଲା। ଏହାପରେ ଜିରା ନଦୀ କୂଳ କଦମ୍ବ ପଡ଼ିଆରେ ପୂଜାର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏ ଅବସରରେ ଶ୍ରୀକୃଷ୍ଣ, ବଳରାମ ଏବଂ ରାଧା ଭୂମିକାରେ ଅଭିନୟ କରିଥିବା ଶିଶୁ କଳାକାରଙ୍କୁ ବରଣ କରାଯାଇଥିଲା। ଚଳିତ ବର୍ଷ ଏହି ଶିଶୁ କଳାକାରମାନେ ପ୍ରଥମ ଥର ପାଇଁ ଅଭିନୟ କରିବେ। ଚଳିତ ବର୍ଷ ଧନୁଯାତ୍ରା 70 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହା ଆସନ୍ତା ଜାନୁଆରୀ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ଅନୁଷ୍ଠିତ ହେବ।
ସୁରୁଖୁରୁରେ କେମିତି ଯାତ୍ରାଟି ନିର୍ବିଘ୍ନରେ ସମାପନ ହେବ, ସେଥିପାଇଁ ଆମେ ଚିନ୍ତା କରି ପୂଜା ପାଠ ଏଠି ଅଷ୍ଟକଳା ନାଗ ପୂଜା ଏବଂ ଇନ୍ଦ୍ରଧ୍ୱଜ ପୂଜା କରି ଆମେ ଏଇଟା କରୁଛୁ। କୃଷ୍ଣ ବଳରାମଙ୍କୁ ବରଣ କରିକରି ପୂଜା ପାଠ ଇହାଦେ ବର୍ତ୍ତମାନ କରୁଛୁ।
ବିଶ୍ୱବିଖ୍ୟାତ ଧନୁଯାତ୍ରାର 70ତମ ଯାତ୍ରା ଏଇଟା। ବରଗଡ଼ର ଶୁଭସ୍ତମ୍ଭ ସରିଗଲାଣ। ଆମେ ଗୋପପୁରରେ ଆଜି ଶୁଭସ୍ତମ୍ଭ ସ୍ଥାପନ କଲୁ। ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ କରି ପାରମ୍ପରିକ ପୂଜାର୍ଚ୍ଚନା ଆରମ୍ଭ କଲୁ। ପୂଜାର୍ଚ୍ଚନା ପରେ କୃଷ୍ଣ ବଳରାମ, ନୂଆ କୃଷ୍ଣ ବଳରାମକୁ ବରଣ କଲୁ। ନନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସରକାରୀ ତରଫରୁ sub collector, executive officer, ME, ଆମ ଗାଁର ଆବାଲ ବୃଦ୍ଧ ବନିତା ସହଯୋଗ କରିଥିଲେ।
ଏଇଥରକ ଗୋପପୁରରେ ସମ୍ପୂର୍ଣ୍ଣ ଭିନ୍ନ ବାତାବରଣ ଆମେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ପ୍ରମୁଖତଃ ମଥୁରାକୁ ସମସ୍ତେ ଆସନ୍ତି, ସେଇଠି ସମସ୍ତେ ଦେଖିକି ବୁଲିକି ଯାଆନ୍ତି। କିନ୍ତୁ ଏଥରକ ଦିନ 2ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ସବୁଦିନ ଗୋପପୁରରେ ଆମେ ଗହଳ ଚହଳ କରୁଛୁ। ସେଥିପାଇଁ ଗୋଟେ ବଡ଼ ଜାଗାରେ ସ୍ୱତନ୍ତ୍ର ଭାବରେ କଂସଙ୍କର ମଞ୍ଚ ଦରବାର ଭଳିଆ ଗୋପପୁରରେ ନନ୍ଦଙ୍କର ଗୋଟେ ବଡ଼ ଦରବାର ହେଉଛି, ଭବ୍ୟ ଦରବାର ହେଉଛି ଏବଂ ଦୋକାନ, ମୀନା ବଜାର, ଝୁଲା ଏ ସମସ୍ତ ଏଠିକି ଆସୁଛି। ତା ସହିତ ଆମର ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଆକର୍ଷିତ କରିବା ପାଇଁ ଏଠି ଆମର ଗୋଟେ 3D cinema ରହୁଛି, ସର୍କସ୍ ରହୁଛି, ଭୂତ ବଙ୍ଗଲା ରହୁଛି, ମୌତ କି କୁଆଁ ରହୁଛି ଏବଂ ମ୍ୟାଜିକ୍ ଶୋ। ଏ ସମସ୍ତଙ୍କୁ ଆମେ ଏଇ ବର୍ଷ ଏଠାକୁ ଆଣୁ।